ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଓଡ଼ିଆ ଚଳଚ୍ଚିତ୍ର ଦି ମିଲେଟ ଡ଼ାଇରୀର ଶୁଭ ମହୁରତ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ଇନଫ୍ୟୁଜନ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଏକ ନୂଆ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି। ଏହି ଚଳଚ୍ଚିତ୍ରଟି ଓଡ଼ିଶାର ଇତିହାସ ଓ ଅତୀତରେ ଗାଁ ଗହଳି ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆକୁ ଖାଦ୍ୟ ରୂପେ ଗ୍ରହଣ କରି କିଭଳି ଭାବରେ ସୁସ୍ଥ ଜୀବନ ଧାରଣ କରିବାରେ ସକ୍ଷମ ହେଉଥିବେ, ତା ସହ ସଙ୍ଗେ ସଙ୍ଗେ ଆତ୍ମନିର୍ଭରଶୀଳ ହୋଇପଡ଼ିଛି ଏହି ମାଣ୍ଡିଆ, ତା ଉପରେ ପର୍ଯ୍ୟବସିତ ହୋଇଛି। ଗାଁ ଗହଳିର ଜୀବନ ଜୀବିକାକୁ ନେଇ ଚଳଚ୍ଚିତ୍ରଟିର କାହାଣୀ ଓ ଷ୍ଟୋରି। ଏହାର ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତି ରହିଥିବା ବେଳେ ଡାଇଲଗ୍ ଓ ସ୍କ୍ରିନ୍ ପ୍ଲେ ଦେଇଛନ୍ତି ବାପୁ ଗୋସ୍ୱାମୀ। ସଙ୍ଗୀତ ପ୍ରଯୋଜନା କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତକାର ପ୍ରେମାନନ୍ଦ ତଥା ଚଳଚ୍ଚିତ୍ରଟିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ନବାଗତ କଳାକାର ଅଭିଷେକ ପଣ୍ଡା, ଶିବାନୀ, ସନ୍ତୁ, ସିଦ୍ଧାନ୍ତ ମହାପାତ୍ର, ଶ୍ରିୟା ବିଭିନ୍ନ ଭୂମିକାରେ ଅଭିନୟ କରିଥିବା ବେଳେ ଚଳଚ୍ଚିତ୍ରଟିର ସୁଟିଂ ଭୁବନେଶ୍ୱର, କୋରାପୁଟ ଓ ବାରିପଦାଠାରେ ହୋଇଅଛି। ଆଜିକାଲି ଆଧୁନିକ ଜୀବନଶୈଳୀ କିଭଳି ଭାବରେ ଜନଜୀବନକୁ ବିପଦମୁଖୀ କରୁଛି, ସେଥିରୁ ନିବୃତ୍ତ ରହି ପୁଣି ସେହି ପୁରୁଣା ଦିନ ଓ ପୁରୁଣା ଦିନର ଖାଦ୍ୟକୁ ଆପଣେଇ ଏକ ସୁସ୍ଥ ସୁନ୍ଦର ସମାଜ ଗଢ଼ିବାରେ ସମସ୍ତ ଯୁବପିଢ଼ି ସହଯୋଗର ହାତ ବଢ଼େଇ ଆଗକୁ ବଢ଼ିବା ପାଇଁ ଏହି ଚଳଚ୍ଚିତ୍ରଟିର ମୂଳ ଲକ୍ଷ୍ୟ ରହିଛି।
ବହୁତ ହେଇଗଲା ସୁପର ହିରୋ କଥା, ଏଥର ଆମେ କିଛି କଥା ହେବା ସୁପର ଫୁଡ୍ ଉପରେ। ସୋ ମିଲେଟ୍, ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ମିଲେଟ୍ ଯୋଜନା ଅଛି, ଗୋଟେ ମିଲେଟ୍ କାଉଣ୍ଟର କରିଛନ୍ତି ସେମାନେ, ସେଇ ଯେଉଁ ତା ଦେହରେ ଜଣଙ୍କ ଷ୍ଟୋରି ନେଇକି ଆମେ ଆରମ୍ଭ କରୁଛୁ, ମୌଳିକ କାହାଣୀ। ଆଉ ସେଇ ଜଣେ ମାନେ ମୁଁ ତାଙ୍କ ନାଁ ପଛରେ ରିଭିଲ୍ କରିବି, ତାଙ୍କରି ଉପରେ ବେଷ୍ଟ ଷ୍ଟୋରି କରି କରୁଛୁ। ବହୁତ ସିନେମାରେ ବହୁତ ଜିନିଷ ନୂଆ ଦେଖିବାର ଅଛି ଆଉ ଦେଖିବା ଜାଣିବାର ବି ଅଛି।
ସେ ଯେଉଁ ଦେଖିବେ, ବର୍ତ୍ତମାନ ସାରା ବିଶ୍ୱରେ ମିଲେଟକୁ ନେଇକି ଚର୍ଚ୍ଚା ଚାଲିଛି, ସେ ଟାଇମ୍ରେ ଗୋଟେ କେଚି ନାଁ ମାନେ କ'ଣ ପାଇଁ?
ସେଟା ସିନେମା ଦେଖିଲେ ଜାଣିପାରିବେ। ଆଉ ପ୍ଲସ୍ ମିଲେଟ୍ ଉପରେ ବହୁତ ଜିନିଷ କୁହାହେଇଛି ଆଉ ମିଲେଟ୍କୁ ପ୍ରାଧାନ୍ୟ ଦେଇ ବହୁତ ଜିନିଷ ଆକୁ ଆମେ ଗୋଟେ ଆଇମା କାହାଣୀ ହିସାବରେ କହିକି କରେଇଛୁ। ବହୁତ ପୋର୍ଟ୍ରେ କରାହେଇଛି, ଭଲ ମାନେ ପ୍ରୋଜେକ୍ସନ୍ କରାହେଇଛି। ଆପଣ ଦେଖିଲେ ନୂଆ ଚରିତ୍ର ଅଙ୍ଗରେ ଆମ ନୂଆ ଆର୍ଟିଷ୍ଟ ଆସିଛନ୍ତି। ଆଉ ଆମେ ଯେଉଁ ମାନେ ଅଭିଷେକ ପଣ୍ଡା ଆଉ ଶିବାନୀକୁ ନେଇଛୁ, କାଷ୍ଟିଂ କରିଛୁ, ପ୍ରପରଲି କରାହେଇଛି। ସିଦ୍ଧାନ୍ତ ମହାପାତ୍ର ଗୋଟେ ଭଲ ଏକଦମ ଅନ୍ୟ ଭିନ୍ନ ଏକ ରଙ୍ଗରେ ଆସିଛନ୍ତି। ଆଉ ଷ୍ଟାରକାଷ୍ଟ ଆପଣ ଜାଣିଛନ୍ତି।
ଯେହେତୁ ମୋର ଏଇଟା ଡେବ୍ୟୁ ସିନେମା, ଡେବ୍ୟୁ କାମ ମୋର, ତ ମୁଁ ବହୁତ ହି ଏକ୍ସାଇଟେଡ଼, ହାଲକା ଟିକେ ନର୍ଭସ୍। ବହୁତ ବଡ଼ ବଡ଼ ଆକ୍ଟର୍ସ ମାନେ ଅଛନ୍ତି ଏଇଥିରେ, ବହୁତ ଏକ୍ସପିରିଏନ୍ସ ଆକ୍ଟର୍ସ ମାନେ ଅଛନ୍ତି। ତାଙ୍କ ସାମ୍ନାରେ ମୁଁ ନିଜକୁ କେମିତି ପ୍ରିପେୟାର କରିକି ଯିବି ଆଣ୍ଡ ପରଫର୍ମ କରିବି, that is a big challenge for me, but I believe ଆମ ଡିରେକ୍ଟର ମୋତେ ବହୁତ ହେଲ୍ପ କରିବେ ଆଣ୍ଡ ସବୁ team is very cooperative and helpful। ତ ମୋତେ ସେମିତି କିଛି ଅସୁବିଧା ହେବନି ମୁଁ ଭାବୁଛି। ଆଣ୍ଡ I expect କି ମୁଁ ସେତିକି ଭଲ ପରଫର୍ମ କରିବି ଯେଉଁଟାକି ସ୍କ୍ରିନ୍ରେ ବହୁତ ଭଲ ଦେଖାଯିବ।
ସାର୍, ଆପଣ କହିଲେ ଡେବ୍ୟୁ ବୋଲିକି, ମୁଁ ତ ଭାବୁନି ଡେବ୍ୟୁ ବୋଲି, କାହିଁକିନା ମୁଁ ଆପଣଙ୍କର ଗୁଡ଼ାଏ ଗୀତ ଦେଖିଛି ଆମ ଟିଭିରେ ବାଜିବାର। ବହୁତ ବଢ଼ିଆ ବଢ଼ିଆ ଆପଣ ଗୀତ କରୁଛନ୍ତି, ରୋମାଣ୍ଟିକ। ହଁ, ଲାଗୁନି ଯେ ଆପଣଙ୍କୁ କଷ୍ଟ ହେଲା ଭଳିଆ।
Thank you, thanks a lot ସେଇ କମ୍ପ୍ଲିମେଣ୍ଟ ଦେବା ଯୋଗୁଁ। ବଟ୍ ମୁଁ କହିବାକୁ ଚାହୁଁଛି, ସେଇଟା ମ୍ୟୁଜିକ୍ ଭିଡ଼ିଓ ଥିଲା। ମ୍ୟୁଜିକ୍ ଭିଡ଼ିଓ ଆଉ ମୁଭି ଭିତରେ ବହୁତ ଡିଫରେନ୍ସ ଥାଏ, because ମୁଭିରେ ଆମର ଡାଇଲଗ୍ ଆସିଯାଏ, ଭଏସ୍ ମଡ୍ୟୁଲେସନ୍ ଆସିଯାଏ ଆଣ୍ଡ ଗୁଡ଼ାଏ ଜିନିଷ ଥାଏ। ତ ଟିକେ ତ ଅଲଗା ରହିବ, ଟିକେ ଚ୍ୟାଲେଞ୍ଜିଂ ରହିବ ମୋ ପାଇଁ। ଗୀତ ବାଟେ ଠିକ୍ ଅଛି, ବଟ୍ ଯେହେତୁ ମୁଭି କଥାଟା ଆସିଲା, ତ ଆମକୁ ବହୁତ ସିରିୟସଲି ଆହୁରି କାମ କରିବାକୁ ପଡ଼ିବ।
ଏଇଟା କ'ଣ ଆପଣଙ୍କ ଲାଇଫ୍ର ପ୍ରଥମ ମୁଭି?
ଆଜ୍ଞା, ଏଇଟା ପ୍ରଥମ ମୁଭି।
କେମିତି ଅନୁଭୂତି ଥିଲା?
ବହୁତ ବଢ଼ିଆ ଚାଲିଛି ଏବେ ଯାଏଁ। ପ୍ରି ୱାର୍କ ଯେତିକି ବି ଚାଲିଛି, ବହୁତ ବଢ଼ିଆ ସେ ଚାଲିଛି। I Hope ଯେତେବେଳେ ଆମେ ଅନ୍ ଫିଲ୍ଡ ବି ଯିବୁ, ସେଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ, ସେଇ ଏନର୍ଜିଟା କଣ୍ଟିନ୍ୟୁ ରହିବ ଆଣ୍ଡ ଆମେ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିବୁ ସମସ୍ତଙ୍କ ପାଇଁ।
ବେଶୀ ଏକ୍ସାଇଟେଡ୍ because ଗୋଟେ ନୂଆ କାହାଣୀ, ଗୋଟେ ନିଚ୍ଛକ କାହାଣୀ ଏବଂ ଏତେ ସୁନ୍ଦର କାହାଣୀଟା ଯେଉଁଟା ବିଲ୍ଟଅପ୍ କରିଛନ୍ତି ଜ୍ୟୋତି ସାର୍ ପ୍ରଡ୍ୟୁସର, ସେଇଟା ପାଇଁକି ବେଶୀ ଖୁସି ଲାଗୁଛି, କାହିଁକିନା ଗୋଟେ କ୍ରିଏଟିଭ୍ ଜିନିଷ ଯେତେବେଳେ ମାନେ କ୍ରିଏଟ୍ କରାହେଇଥାଏ ନୂଆ କରିକି, ତା ଉପରେ କାମ କରିବାର ଗୋଟେ ଅଲଗା ହିଁ ମଜା ଆଉ ଏକ୍ସାଇଟମେଣ୍ଟ ଥାଏ। ତ ମୁଁ ଖାଲି ଏତିକି କହିବି ଯେ ମିଲେଟ୍ର ଉପକାରିତାକୁ ନେଇକି ଗୋଟେ ଲଭ୍ ଷ୍ଟୋରିରେ କେମିତି ତାର ଜର୍ଣ୍ଣି ରହିଛି ଏବଂ କେତେ ଦୂର ମିଲେଟ୍ଟା ଗୋଟେ ହେଲ୍ପ କରୁଛି ଗୋଟେ କପଲ୍କୁ, ଅଭିଷେକଙ୍କ ସହିତ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରୁଛି, ତ ଏସବୁକୁ ନେଇକି କାଫି ଏକ୍ସାଇଟେଡ୍ ଅଛି। ଆପଣ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥାଉ।
ମ୍ୟାଡ଼ାମ୍, ମିଲେଟ୍ ଗାଁ ଗହଳି ଲୋକମାନଙ୍କର ପ୍ରିୟ ଖାଦ୍ୟ ଥିଲା। ବର୍ତ୍ତମାନ ସରକାରୀ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ ତାକୁ ସଚେତନତା ସୃଷ୍ଟି କରାଯାଉଛି, ମିଲେଟ୍କୁ ପୁଣି ଆପଣାଯାଉଛି। ଏଥିରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି ଆପଣ ଫିଲ୍ମ ମାଧ୍ୟମରେ?
ଆଜ୍ଞା, ଆମେ ଯେଉଁଟା ମିଲେଟ୍ କହୁଛୁ ସେଇଟା ସେଇ ଯେଉଁ ମାଣ୍ଡିଆ। ତ ମାଣ୍ଡିଆ ସମସ୍ତେ ଖାଆନ୍ତି। ଆମେ ବହୁତ ଆଗରୁ ଗାଁରେ ସବୁ ଦେଖିଛୁ ଖାଆନ୍ତି, ଏବେ ବି ଘରେ ବି ମାଣ୍ଡିଆ ହୁଏ ଏବଂ ମାଣ୍ଡିଆକୁ ନେଇକି କେତେ ସୁନ୍ଦର ସୁନ୍ଦର ହେଲ୍ଦି ଆହୁରି ସବୁ ଖାଦ୍ୟ ବି ବନେଇ ହେଉଛି। ମୁଁ ନିଜେ ବି ଏକ୍ସପେରିମେଣ୍ଟ କରୁଥାଏ ସବୁବେଳେ। ତ ସେ ତା ଉପରେ ଯେହେତୁ ଗୋଟେ କାହାଣୀଟେ ଏବେ ତିଆରି ହେଇଛି, ତ ନିହାତି ଭାବରେ ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ ଫିଲ୍ମ ଜରିଆରେ।
ଇଏ ଗୋଟେ କାହାଣୀ। ଏଇଟା ହେଉଛି ପାଖାପାଖି 200, 250, 300 ବର୍ଷ ତଳର କାହାଣୀ ଏବଂ ସେ ସମୟରେ ଯେମିତି ଆମର ଆସିଥିଲା, ମାଣ୍ଡିଆର ପ୍ରଚଳନ ହେଇଥିଲା ଏବଂ ମାଣ୍ଡିଆର ଉପକାରିତାକୁ ନେଇକରି କ'ଣ ହେଇଥିଲା, ତାକୁ ନେଇକି ଏ କାହାଣୀ। ତେଣୁକରି ଗୋଟେ ସତ୍ୟ ଘଟଣା ଉପରେ ମାନେ ଗୋଟେ ଯାହା ରିସର୍ଚ୍ଚ କରାଯାଇଛି ଏବଂ ଏମିତି କିଛି କଥା ଗୋଟେ ଆସିଛି ସେଥିରେ, ତାରି ଉପରେ ଆଧାରିତ ଏ କାହାଣୀଟି, ଦ ମିଲେଟ ଡ଼ାଇରୀ। ତେଣୁକରି କିଛି ଯଦି ଭଲ ଜିନିଷ ଆସୁଛି ଏବଂ ସମାଜରେ ପ୍ରଚଳନ ହେଉଛି, ପ୍ରଚାର ପ୍ରସାର ହେଉଛି, ତ ନିଶ୍ଚିତ ଭାବରେ ଯଦି ସମାଜର ହିତ ପାଇଁ, ସେଇଟା ଭଲ ପାଇଁ, ତାହେଲେ ମୁଁ ବି ଗୋଟେ ତା ଦେହରେ ପାର୍ଟ ଅଛି ଏବଂ ମୁଁ ସେଥିରେ ବହୁତ ଖୁସି ଯେ ଦ ମିଲେଟ ଡ଼ାଇରୀରେ ମୁଁ ବି ଅଭିନୟ କରୁଛି।
ବିଗତ ଦିନରେ ଆପଣ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇ ସଚେତନତା ସୃଷ୍ଟି କରିଛନ୍ତି ପର୍ଯ୍ୟାୟକ୍ରମେ, ଯେତେବେଳେ ଯେଉଁଠି ଲୋକମାନଙ୍କର ହିତ ସାଧନ ପାଇଁ। ଏହି ମିଲେଟ୍ ମିଶନ ଏକ ଔଷଧୀୟ ମିଶନ, ଯେଉଁଥିରେ ଅନେକ କିଛି ବାର୍ତ୍ତା ଅଛି। କ'ଣ ରହିବ ଆପଣଙ୍କ ବାର୍ତ୍ତା?
ସୋ ନ୍ୟାଚୁରାଲି ଏଇଟା ତ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି ଯେ ମୁଁ ତ ବିଗିନିଂରୁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଭାବରେ ଏବଂ ପରବର୍ତ୍ତୀ ସମୟରେ ସିନେମାକୁ ଯେତେବେଳେ ମୁଁ ଆସିଲି, ସବୁବେଳେ ପ୍ରାୟୋରିଟି ହେଉଛି ମୋର ସ୍ୱାସ୍ଥ୍ୟ। ଏବଂ ସବୁବେଳେ ଗୋଟେ ଜିନିଷ ହେଉଛି ଯେ ଆମେ ପାଠ ପଢ଼ୁ ଅନେକ ଜିନିଷ, କିନ୍ତୁ ସେ ପାଠ ପଢ଼ିବା ସହିତ ଆମର ଯେଉଁ କଥା ଗୁଡ଼ିକ ରହିଛି, ଯେମିତି ଆମେ କଥାରେ କଥାରୁ କହୁ, ଇଂରାଜୀ ହଉ ବା ଓଡ଼ିଆରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ କହୁ ବା ହେଲ୍ଥ is wealth, ଆମେ ଖାଲି କଥାରେ କହିଦେଉ, କିନ୍ତୁ ସେଇଟାକୁ କାର୍ଯ୍ୟରେ ଲଗେଇବା ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁକରି ମୋର ଅନୁରୋଧ ଯେ ଯେମିତି ଆମେ କଥାରେ କହୁ ଏଇ ଜିନିଷ ଯେ ହେଲ୍ଥ is wealth ହଉ ବା ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ସତରେ ସମ୍ପଦ ଭାବରେ ଆପଣ ରଖନ୍ତୁ ତାକୁ ଏବଂ ସେଇଟା ସମ୍ପଦରେ ରହିବ ଯେତେବେଳେ ଆପଣଙ୍କ ତା ଦେହରେ ଭାଗିଦାରୀ, ଯେତେବେଳେ ଆମେ, ମୁଁ ଆଗରୁ ବି କହିଛି, ଆଜି ବି କହୁଛି ଆପଣଙ୍କର ଏଇ ଚ୍ୟାନେଲର ମାଧ୍ୟମରେ, ଯେଉଁଥିରେ କି ଧରି ନିଅନ୍ତୁ ଆମେ ଯଦି 100% ସ୍ୱାସ୍ଥ୍ୟକୁ ଦେଖିବା, ତାହେଲେ 100% ସ୍ୱାସ୍ଥ୍ୟରୁ 80% ଆପଣଙ୍କର ସ୍ୱାସ୍ଥ୍ୟ ଡିପେଣ୍ଡ କରେ ଯେଉଁଟାକି ଆପଣଙ୍କର ଖାଦ୍ୟ ଉପରେ। ବାକି ଯେଉଁ ରହିଲା 20%, ସେଥିରେ ଆପଣଙ୍କର ଏକ୍ସରସାଇଜ, ବାକି ଜିନିଷ ରହିଲା। ତେଣୁକରି ଯେଉଁଟା ମୋଷ୍ଟ ଇମ୍ପର୍ଟାଣ୍ଟ ଯେଉଁ ଜିନିଷ ହେଉଛି ଯେ ଆମର ଖାଦ୍ୟ, ସେଇଟାକୁ ଯଦି ଆମେ ନ ଜଗିବା, ତାହେଲେ ଆମ ସ୍ୱାସ୍ଥ୍ୟ ଠିକ୍ କେମିତି ରହିବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେଉଁଥିରେ କି ଗୋଟେ ବହୁତ ବଡ଼ ଭାଗିଦାରୀ ହେଉଛି ପୁଷ୍ଟିକର ଏବଂ ଭଲ ଭଲ ଯେଉଁଟା ଆମ ପାଇଁ ଖାଦ୍ୟ, ଦେହ ପାଇଁ ଯେଉଁଟା ସ୍ୱାସ୍ଥ୍ୟକର, ସେମିତି ଖାଦ୍ୟ ହିଁ ଆମେ ଖାଇବା। ସେଥିରୁ ଗୋଟେ ଖାଦ୍ୟ ହେଉଛି ଆପଣଙ୍କର ମିଲେଟ୍ ବା ମାଣ୍ଡିଆ। ତେଣୁକରି ମାଣ୍ଡିଆ ଖାଇବା ଦ୍ୱାରା ଆପଣଙ୍କର କୌଣସି ଅପକାରିତା ନାହିଁ, ତା ସେଥିରେ ଉପକାରିତା ହିଁ ରହିଛି। ତେଣୁକରି have that one. ଏବଂ ତା'ର ଅନେକ ଔଷଧୀୟ ଗୁଣ ବି ରହିଛି ମାଣ୍ଡିଆର। ମାଣ୍ଡିଆ ଖାଇବା ଦ୍ୱାରା ଗୋଟେ ସବୁଠୁ ବଡ଼ ଜିନିଷ, ଆଜି ଯେଉଁ ଆମର ଡାଇବେଟିସ୍ରେ ଯେଉଁମାନେ ବହୁତ ଲୋକ ଓବେସିଟି ପାଇଁ ହଉ, ଡିଫରେଣ୍ଟ ଡିଫରେଣ୍ଟ ରିଜନ୍, ଷ୍ଟ୍ରେସ୍ ପାଇଁ ହଉ, ଏମିତି ଆସୁଛି, ବଟ୍ ଖାଦ୍ୟର ପ୍ୟାଟର୍ନ ପାଇଁ ଗୋଟେ ଡାଇବେଟିସ୍ଟାକୁ ଏବେ ଡକ୍ଟର୍ସ କହିଲେ ଯେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ଏଇଟା। ତା ଅର୍ଥ ଆମ ଜୀବନଯାପନ ପ୍ରଣାଳୀକୁ ନେଇକରି ଆମର ଏ ଡାଇବେଟିସ୍ ହେଉଛି। ସେଥିପାଇଁ ତାକୁ ସୁଧାରିବା ପାଇଁ ସୋ ଆପଣମାନେ ଯେତେ ବହୁଳ ଭାବରେ ବ୍ୟବହାର କରିବେ ପୁଷ୍ଟିକର ଖାଦ୍ୟର ବା ଯେଉଁଥିରେ ଔଷଧୀୟ ଗୁଣ ଅଛି ବା ମାଣ୍ଡିଆର ଯେତେ ପ୍ରଚାର ପ୍ରସାର ହେବ, ସେମିତି ଅନେକ ଅଛି, ଯେଉଁ ଭେଜିଟେବଲ୍ସ ଅଛି, ଅନେକ ଜିନିଷ ରହିଛି ଆମର। ସେମିତି ଆନ୍ସିଏଣ୍ଟ ଟାଇମ୍ରୁ ଏଇଟା ପୁରାତନ ଯୁଗରୁ ଏସବୁ ଜିନିଷ ହେଇକି ଆସିଛି। ସୋ ତା'ର ବ୍ୟବହାର କଲେ ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ରହିବ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଆପଣ ଭାବନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆପଣଙ୍କ ପରିବାର, ଆପଣଙ୍କ ସମାଜ, ଆପଣଙ୍କ ରାଜ୍ୟ, ଆପଣଙ୍କ ଦେଶ, ଏ ସାରା ବିଶ୍ୱ ଯଦି ସୁସ୍ଥ ହେଇକି ରହିଲା, ତାହେଲେ କେତେ ସୁନ୍ଦର ଲାଗିବ। ଏ ହେଉଛି କଥା।
ତେବେ ଆଜିର ଏଇ ଦିନରେ ଆପଣଙ୍କର ବାର୍ତ୍ତା ରହିବ ଏ ସମାଜକୁ କ'ଣ?
ଏହା ହିଁ କହିଲି, ଯାହା କହିଲି ସେଇଟା ହିଁ ଯେ ସବୁବେଳେ ନିଜକୁ ସୁସ୍ଥ ରଖନ୍ତୁ ଏବଂ ତା ସହିତ ଆପଣଙ୍କ ପରିବାର, ସମାଜ, ରାଜ୍ୟ, ଦେଶ ବା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ବିଶ୍ୱ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରନ୍ତୁ ଯେ ମୁଁ କେମିତି ସୁସ୍ଥ ରହିବି। ଏଇଠୁ ଆରମ୍ଭ ହଉ, ଏକାକିତ୍ୱରୁ ଆରମ୍ଭ ହେଇକି ବାକି ବ୍ୟାପ୍ତ ହେବ ସେ।
ତ ପ୍ରଥମେ ସମସ୍ତଙ୍କୁ, ଆପଣ ମିଡ଼ିଆ ସମସ୍ତ ଭାଇମାନଙ୍କୁ ନମସ୍କାର କି ଯାଉ ଆପଣ ସମସ୍ତେ ଆସିଲେ। ଆଉ ମିଲେଟ୍ ଡାଏରୀ, ଦ ମିଲେଟ ଡ଼ାଇରୀ ସମସ୍ତେ ଜାଣିଛନ୍ତି, ଦ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ସବୁ ଜାଗାରେ ଚାଲିଛି। ତ ପଏଣ୍ଟ ହେଉଛି କି ଆମେ ବହୁତ ସାରା ସିନେମା ଦେଖିଛୁ, ଯେଉଁଥିରେ କି ସବୁବେଳେ ସୁପର ହିରୋ, ସୁପର ଇଏ କଥା କୁହାଯାଉଛି, ବଟ୍ ଏଥିରେ ଆମେ ଗୋଟେ ସୁପର ଫୁଡ଼୍ ଉପରେ କାହାଣୀ ଇଏ କରିଛୁ ଯେ ଆମ ଲାଇଫ୍ ସର୍କଲରେ ଖାଇବା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣଙ୍କର ଜୀବନରେ ଫାଇନାନ୍ସ ଆଉ ବାକି ଯାହା ବି ଜିନିଷ ମାନେ କ'ଣ କମ୍ ବେଶୀ ହେଲେ ଚଳିବ, ବଟ୍ ଖାଇବା ଗୋଟେ ଏମିତି ଜିନିଷ ଯେଉଁଟାକି ଯଦି ଆପଣଙ୍କର ଲାଇଫରେ ପ୍ରାଧାନ୍ୟ ନ ହେବ, ତାହେଲେ ଆପଣଙ୍କ ଜୀବନ ବେଶୀ ଦିନ ରହିବନି। ତ ଏଥିରେ ଗୋଟେ ବହୁତ ବଡ଼ କଥା ରଖାଯାଇଛି ଦ ମିଲେଟ୍ ଡାଏରୀରେ। ସବୁ କଥା ଯେହେତୁ ରିଭିଲ୍ କରିପାରୁନି, ବଟ୍ ଏତିକି ଜାଣି ରଖନ୍ତୁ ଯେ ଗୋଟେ ସୁପର ଫୁଡ୍ ଉପରେ କଥାଟି। ଆଉ ଏଇଟା ଫିଲ୍ମ ଦେଖିଲା ପରେ ଲୋକମାନେ ନିହାତି ଭାବରେ ସେମାନଙ୍କର ଖାଦ୍ୟ ପ୍ରଣାଳୀକୁ ନିହାତି ଭାବରେ ଚେଞ୍ଜ କରିବେ।
ଯଦି କହିବା, ଷ୍ଟୋରିଟି କ'ଣ ଆମ ଓଡ଼ିଶାର ରହୁଛି?
ହଁ, ୟାକୁ ଆମେ ବେସିକାଲି ସୁଟ୍ କରୁଛୁ ଭୁବନେଶ୍ୱରରେ ଆଉ କୋରାପୁଟରେ, ଯେହେତୁ ମିଲେଟ୍ର ଉତ୍ପତ୍ତି ଆମ ଓଡ଼ିଶାରେ କୋରାପୁଟ ସେପଟ ସାଇଡ଼ରୁ, ତ ଆମେ ସେପଟ ସାଇଡ଼ରୁ ବି ସୁଟ୍ କରୁଛୁ। ଆଉ ୟାର ଗୋଟେ ମେଜର ଜିନିଷ ଅଛି ଯେଉଁଟାକି ମୁଁ ଏବେ ରିଭିଲ୍ କରୁନି, ଯେଉଁଟା ଅଡ଼ିଏନ୍ସ ମାନେ ସେତେବେଳକୁ ଜାଣିପାରିବେ। ତ ଆମେ ଗୋଟେ ପିରିୟଡ଼ିକକୁ ବି ଯାଇକି ଆମେ ଫିଲ୍ମ ମାଧ୍ୟମରେ ତାକୁ ଦେଖାଉଛୁ ଯେ ପୂର୍ବରୁ କେମିତି କ'ଣ ଥିଲା ଆଉ ଏବେ ଆମେମାନେ କେଉଁ ରେସିଓରେ ବର୍ତ୍ତମାନ 2024 ସେ ସେଞ୍ଚୁରୀରେ ଆମେମାନେ କେମିତି ମୁଭମେଣ୍ଟ କରୁଛୁ। ତ ତାରି ଉପରେ ପର୍ଯ୍ୟବସିତ କାହାଣୀ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।